ଝାରସୁଗୁଡ଼ା ଲଇକେରା ଅଞ୍ଚଳରେ ବାଘ ଆତଙ୍କ। ଲଇକେରା ବ୍ଲକ ଅଞ୍ଚଳରେ ବାଘ ପାଦ ଚିହ୍ନ ଦେଖିବାକୁ ମିଳିଛି। ଲଇକେରା ବାମରା ସୀମାବର୍ତ୍ତୀ ଭୁକୁଲାପଡ଼ା, ଗଞ୍ଜୁଡ଼ିହି, କର୍ଲାଖମନ ଏବଂ ଜାମଲା ଆଦି ସ୍ଥାନରେ ବାଘ ପାଦ ଚିହ୍ନ ଦେଖି ଭୟଭୀତ ଅବସ୍ଥାରେ ଲୋକେ ରହିଛନ୍ତି। ବନ କର୍ମଚାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ବେଳେ ବାଘକୁ ଖୋଜା ଚାଲିଛି। ଯେତେବେଳେ କି ବାଘର ଇଏ ପାଦ ଚିହ୍ନ ଦେଖିବାକୁ ମିଳିଥିଲା, ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଭୁକୁଲାପଡ଼ା, ଗଞ୍ଜୁଡ଼ିହି ଏବଂ ଜାମମାଲ ଆଦି ସ୍ଥାନରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳୁଛି। ପ୍ରଶାନ୍ତ ମହାନ୍ତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ବାଘ ଖୋଜା ଚାଲିଛି ଯାହା ସୂଚନା ରହୁଛି, କିଛି ଖବର ମିଳିଲାଣି କ'ଣ? କିଭଳି ଭାବେ ବନ ବିଭାଗ ବର୍ତ୍ତମାନ ବାଘ ଖୋଜାରେ ଲାଗି ପଡ଼ିଛନ୍ତି? କାରଣ ଲୋକମାନେ ଭୟଭୀତ ରହିଛନ୍ତି, କେତେବେଳେ ମଧ୍ୟ କିଛି ଘଟିପାରେ ସେ ଭୟ ଲୋକଙ୍କୁ ଘାରୁଛି। ସୂଚନା କ'ଣ ରହୁଛି ଏନେଇ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଜାଣିଥିବେ ପ୍ରାୟ ସପ୍ତାହେ ପୂର୍ବରୁ ଛତିଶଗଡ଼ରୁ ଗୋଟିଏ ବାଘ ଆସି ସୁନ୍ଦରଗଡ଼ ଜିଲ୍ଲାରେ ତାର ପଦଧ୍ୱନି ଦେଇଥିଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସେ 7 ଦିନ ଧରି ବୁଲିଛି। ଆମେ ସୁନ୍ଦରଗଡ଼ରୁ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଅନେକ ସମୟରେ ଦେଖେଇଛେ ଯେ ବାଘର ପାଦ ଚିହ୍ନ ଠାବ ହୋଇଥିଲା, ବାଘକୁ ମଧ୍ୟ ଆମେ ବୁଲୁଥିବାର ଦୃଶ୍ୟ ଦେଖେଇଥିଲେ। 2 ଦିନ ତଳେ ବାଘ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ବାଛୁରୀ ଜଣଙ୍କର ଗୁହାଳରେ ପଶି ଗୋଟିଏ ବାଛୁରୀ ମଧ୍ୟ ଖାଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଜି ଯେତେବେଳେ ଲଇକେରା ଅଞ୍ଚଳରେ ବାଘଟିର ପାଦ ଚିହ୍ନ ଦେଖିବାକୁ ମିଳିଛି, ଲଇକେରାର ପାଖାପାଖି 5ଟି ଗାଁ ଯାହା ବାମଡ଼ା ସୀମାବର୍ତ୍ତୀ ଅଞ୍ଚଳ, ବାମରା ସୀମାବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ତାହା ସୁନ୍ଦରଗଡ଼ ପଟକୁ ବାମରା ଅଞ୍ଚଳ ସିଧାସଳଖ ସଂଯୋଗ ସ୍ଥାପନ ଅଛି ପାଇଁ ସୁବିଧା ରହିଛି। ତେଣୁ ଆମେ କହିପାରିବା କେବଳ ବାମରା ନୁହଁ, ଇଏ ବାଘ ଯେତେବେଳେ ସୁନ୍ଦରଗଡ଼ ପଟୁ ଆସିଛି ଗୋବିନ୍ଦପୁର ହେଇ ସେ ବାମରାରେ ପଶିଛି ଏବଂ ବାମରାରୁ ଲଇକେରା ପଟେ ପଶିଛି ଏବଂ ଲଇକେରାର ଆଖପାଖ ପାଖାପାଖି 6ଟି ଗାଁରେ ତାର ଆଜି ପାଦ ଚିହ୍ନ ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ଲୋକେ ଭୟଭୀତ ଅଛନ୍ତି, କାରଣ ବାଘ ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ଧରି ଜଙ୍ଗଲରୁ ବାହାରି ଆସିଛି ଏବଂ ବିଭିନ୍ନ ଗାଁ ଭିତରେ ସେ ପଶୁଛି।
ଲୋକଙ୍କୁ କିଭଳି ସତର୍କ କରାଯାଉଛି ପ୍ରଶାନ୍ତ?
ବର୍ତ୍ତମାନ ବାଗଡିହି ରେଞ୍ଜର ଯେଉଁମାନେ ବନ ବିଭାଗ ଅଧିକାରୀ ମାନେ ରହିଛନ୍ତି, କର୍ମଚାରୀ ମାନେ ରହିଛନ୍ତି, ସେମାନେ ବିଭିନ୍ନ ଗାଁକୁ ଯାଉଛନ୍ତି ଏବଂ ଲୋକଙ୍କୁ ସତର୍କ କରୁଛନ୍ତି ଯେ ଲୋକମାନେ ଘରୁ ବାହାରି ନ ବାହାରିବା ପାଇଁ। ନିଶ୍ଚିତ ଭାବରେ ବର୍ତ୍ତମାନ ତ ଦିନ ସମୟ, ତେଣୁ ତା ପାଇଁ ବିଶେଷ ଅସୁବିଧା ନାହିଁ, କିନ୍ତୁ ସନ୍ଧ୍ୟା ପରେ ନିଶ୍ଚିତ ଭାବରେ ବିପଦ ରହିଛି। ତେଣୁ ଲୋକଙ୍କୁ ସତର୍କ କରାଯାଉଛି ଏବଂ ବାଘ କୋଉ ଅଞ୍ଚଳରେ।
ବିଲକୁଲ, ଘରେ ଯେତେବେଳେ ଛୋଟ ଛୁଆ ଥିଅନ୍ତି ବା ବୃଦ୍ଧ ବୃଦ୍ଧା ଥିବେ, ନିହାତି ସଚେତନ ରହିବା ଦରକାର। କାରଣ ଏ ବାଘ ଚିହ୍ନ ଯେତେବେଳେ ପାଦ ଚିହ୍ନ ଦେଖିବାକୁ ମିଳିବା ପରେ ଏଭଳି କିଛି ଗୋଟେ ଆତଙ୍କ ଖେଳି ଯାଇଛି। ଅନ୍ୟପଟେ ବନ ବିଭାଗ ମଧ୍ୟ ନଜର ରଖିଛି, ବାଘ ଉପରେ ଖୋଜା ଚାଲିଛି। ବାଘ ସ୍ଥିତିକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ରହୁଛି। ଇଏ ଆପଣ ଚିହ୍ନ ମଧ୍ୟ ଦେଖିପାରୁଛନ୍ତି, ବାଘର ପାଦ ଚିହ୍ନ। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଶାନ୍ତ ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।